ଦାନ ସୂତ୍ରରେ ପାଇଥିବା ଜମି ଏବେ ମାଫିଆଙ୍କ କବଜାରେ। ଜମି ଉପରକୁ ଗଲେ ମିଳୁଛି ଧମକ। ଘର କରିବାକୁ ଡରୁଛନ୍ତି ଲୋକ। ଜିଲ୍ଲାପାଳଙ୍କୁ କଲେ ଗୁହାରି। ଜୟପୁର ସହରର ବୃଦ୍ଧା ସୂର୍ଯ୍ୟନାରାୟଣ ଆଚାରୀ ଅନେକ ବର୍ଷ ଧରି ଭଡ଼ା ଘରେ ରହିଆସୁଛନ୍ତି। ହେଲେ ନିଜର ଅର୍ଜିତ ସମ୍ପତ୍ତିରୁ 15 ବର୍ଷ ତଳେ 2 ଏକର 30 ଡେସିମିଲ ଜମି ପ୍ଲଟିଂ କରି ଦାନ କରିଥିଲେ। 100 ଜଣ ଗରିବଙ୍କୁ 2 ଡେସିମିଲ ଲେଖାଏଁ ପ୍ଲଟ ଦାନ କରିବା ସହ ସମସ୍ତଙ୍କୁ ପଟ୍ଟା ମଧ୍ୟ ଦେଇଥିଲେ। ହେଲେ କିଛି ଜମି ମାଫିଆ ଏହି ଦାନ ଜମିକୁ ନିଜ ଅକ୍ତିଆରକୁ ନେଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥପୁର ମୌଜାରେ ଥିବା ଏହି ଜମିକୁ ଦାନ ନେଇଥିବା ବ୍ୟକ୍ତି ଗଲେ ସେମାନଙ୍କୁ ଧମକ ଦେଇ ବିଦା କରୁଥିବା ଅଭିଯୋଗ ହୋଇଛି। ନିଜ ନିକଟରେ ପଟ୍ଟା ଥାଇ ବି ଜମି ଉପରେ ଘର କରିବାକୁ ଡରୁଛନ୍ତି ଲୋକେ। ତେଣୁ ନିଜ ଦାନ ପୁଞ୍ଜି ପାଇବାକୁ ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
କେତେ ଆହୁରି ଅସୁବିଧାରେ ଅଛି ଆଜ୍ଞା, କେମିତି ହେଲେ ସାନ କୁଡ଼ି ହେଲେ ମୁଁ ଯେଉଁ ବାନ୍ଧିବି ବୋଲିକିରି ଆଙ୍କ କହିବାର ବାନ୍ଧିବାକୁ ଯାଇଥିଲି। ସେଇଠି ମୁଁ କରିବାକୁ ଟିକେ ସାଫ୍ କରିକିରି କରିବା ବୋଲିକିରି ପ୍ଲେନ୍ କରିବା ବୋଲି ତାଙ୍କମାନେ ଆସିକିରି କରିବାକୁ ହେବ ନାହିଁ, ଏଇଟା ମୋର ଜାଗା, ମୋର ଗାଁ ପାଖଟା। ତାଙ୍କେ କୁସୁମପୁଟ ଲୋକ ଆସିକି କରିଲା, ବନ୍ଦ କରିଦେଲା, JCB ବନ୍ଦ କରିଦେଲା, କରିବାକୁ ମୁଁ ଆମେ ଦେବି ନାହିଁ ବୋଇଲା। ତାପରେ ଆସିଲା ଭିତରେ ମୋତେ ଫୋନ୍ କରିଲା ଯେ ଆପଣ ଯଦି ଏଥର ଆସିବ ବୋଇଲେ ଦୁଇ ତିନିଟା ମାର୍ଡର ମିଶା ଆମେ କରିବୁ ବୋଲିକିରି କହିଲା। ଆମର ପଟ୍ଟା ହିସାବରେ ଆମକୁ ଜାଗା ଦେଖାଇଦେଲେ, ଧନ୍ୟବାଦ ବୋଲିକିରି ଆମ ସରକାରକୁ ନମସ୍କାର କରୁଛି। ସେଇଥିପାଇଁ ଏଇଟା ବସିଛି।
ଜାଗା ଦେଇଛନ୍ତି ଆମକୁ ସୂର୍ଯ୍ୟନାରାୟଣ ଆଜ୍ଞା, ପଟ୍ଟା ମାଣ କଲୁ, ତିଆରି କଲୁ, ସବୁ ହେଲା। ଗଲେ ଜାଗା ପାଖ ଗଲା ତ ସେଠି ଲୋକ ସବୁ ଆମକୁ ମନା କଲେ, ଏଠି ବାନ୍ଧିବାକୁ ହେବନି, ଆମର ଜାଗା ବୋଲିକରି। ସବୁ ସିଆଡ଼େ ଲୋକ ଆସିଲେ ହେଲା ମାଇକିନା ମାନେ କେତେ ଲୋକ ଯାଇଥିଲୁ, ଆଉ କିଛି କରିପାରିଲୁନି। ହେଲା ଆଉ ଥରେ ପଳେଇ ଆସିଲୁ। ଦୁଇ ତିନି ଥର ଯାଇଥିଲୁ ସେମିତିକା। ଆସିବୁ ଏଠି କରି କଲେକ୍ଟର ପାଖକୁ ଆମେ ଆସିଲୁ, ଜାଣିକରି ଆସିକରି ଆମର ପ୍ରୋବ୍ଲେମ୍ ସବୁ କହିଲୁ।
ଦାନ ଜମି ଉପରେ ରିଅଲ ଇଷ୍ଟେଟର କବ୍ଜା ଘଟଣାକୁ ନିନ୍ଦା କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ। ଗରିବଙ୍କୁ ଦାନ ସୂତ୍ରରେ ମିଳିଥିବା ପ୍ଲଟକୁ ଜୋର ଜବରଦସ୍ତ ଛଡ଼ାଇ ନେବା ଏକ ହୀନ କାର୍ଯ୍ୟ କହିବା ସହ ସହାୟତାର ହାତ ବଢ଼ାଇଛନ୍ତି। ପ୍ଲଟ ପାଇଥିବା ବ୍ୟକ୍ତିଙ୍କ ଜମି ଚିହ୍ନଟ କରି ସେମାନଙ୍କୁ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଜମି ପାଇଥିବା ବ୍ୟକ୍ତିଙ୍କୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କ୍ୟାମେରା ଆଗରେ କିଛି କହିନଥିଲେ ବି ହିତାଧିକାରୀଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଅସୁବିଧା ବୋଇଲେ କିଏ ସେଠି ଗଲା କିନି ସମସ୍ତେ କହିଲେ କି ନା ନାଇଁ, ଏଇଟା ଆମର ଜାଗା ବୋଲି ତାଙ୍କମାନେ ମାଡ଼ି ବସିଲେ। ସେଠି ଥିବା ଲୋକ ଯାକ ଆମେ ଜାଗା ଦେଲେ ସେଠି ଯାଇକି ରହିବୁ, ବାନ୍ଧିବୁ ବୋଲି ଚାହୁଁଛୁ ବାପା।
ଆଜି ସମୟ ଯେମିତି ହେଲାଣି, ଭାଇ ଭାଇକୁ ମଧ୍ୟ ଜାଗା ଜମି ଦେଉନି, ବାପା ପୁଅକୁ ମଧ୍ୟ ଦେବା ନ ସମୟରେ ଯେଉଁ ଆମ ସୂର୍ଯ୍ୟନାରାୟଣ ବାବୁ ଆମର 2 ଏକର 60 ସେଣ୍ଟ ଜାଗା ସେ ଡୋନେଟ୍ କରିଥିଲେ ଗରିବ ପରିବାରମାନଙ୍କୁ। ଆମେ ଖାଲି ଏତିକି ଚାହୁଁଛୁ, ଏ ଯେଉଁ ଦାନ ଯେଉଁ ଉଦ୍ଦେଶ୍ୟରେ ଦାନ ହେଇଛି ସେ କାମରେ ସେ ଦାନ ପୁଣ୍ୟରେ ଲାଗୁ, ସେ 260 ପରିବାର ଯେଉଁ ଅଛନ୍ତି ସେମାନେ ସେଇଠି ଘର ଖଣ୍ଡେ କରିପାରନ୍ତୁ, ଏତିକି ଆମେ ଆଜି ଦାବି ଜଣାଉଛୁ।
ଦାନ ସୂତ୍ରରେ ପାଇଥିବା ଜମି ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ତେଣୁ ତୁରନ୍ତ ତାଙ୍କ ଦାନ ଜମି ହିତାଧିକାରୀଙ୍କୁ ଫେରାଇ ଦେବାକୁ ଅପିଲ କରିଛନ୍ତି ସୂର୍ଯ୍ୟନାରାୟଣ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।